ଦର୍ଶକ ବନ୍ଧୁ, ପାଣିକୋଇଲ ଗୁଳିକାଣ୍ଡ ଘଟଣା କାହାକୁ ବା ଅଛପା। ହଠାତ୍ ଦୁଇ ଜଣଙ୍କର ଜୀବନ ଏମିତି ଚାଲିଯିବ କେହି କେବେ ବିଶ୍ୱାସ କରିନଥିଲେ। ଆଉ ଆଜି ମାଲିକ ତାଙ୍କର ଉଦାର ପଣିଆ ଦେଖାଇଛନ୍ତି। ଯେତେବେଳେ ସୁନୀଲଙ୍କ ମୃତଦେହ ଗାଁ ଦାଣ୍ଡରେ ପଡ଼ିଛି, କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ, ସମସ୍ତେ କାନ୍ଦୁଛନ୍ତି। ବୁଢ଼ା ବାପା ମା ଭେଣ୍ଡିଆ ବଡ଼ ପୁଅକୁ ହରାଇ, ଏକମାତ୍ର ରୋଜଗାରକ୍ଷମ ପୁଅକୁ ହରାଇ ଯେତେବେଳେ ମୁଣ୍ଡରେ ହାତ ଦେଇ କାନ୍ଦୁଛି, ସେତେବେଳେ ମାଲିକ ଦମ୍ଭର ସହ ଛିଡ଼ା ହୋଇଛନ୍ତି। ସେ ବା କ'ଣ କରିପାରିବେ? ଆଉ ମାକୁ କହୁଛନ୍ତି, ମା ମୁଁ ତୁମର ବଡ଼ ପୁଅ। ଯେତେବେଳେ ମା କାନ୍ଦି କାନ୍ଦି କହୁଛି ଯେ ଏ ଥିଲା ମୋର ବଡ଼ ପୁଅ, ପରିବାର ଚଳାଉଥିଲା, ଆମେ ଖାଇବୁ କେମିତି, କ'ଣ କରିବୁ, ସେ ସମୟରେ ମାଲିକ କହୁଛନ୍ତି, ମା ମୁଁ ତୁମର ବଡ଼ ପୁଅ। ଦର୍ଶକ ବନ୍ଧୁ, ଯାଜପୁର ପାଣିକୋଇଲି ବଜାରରେ ଛାତିଥରା ଘଟଣା ପୁରା ଜିଲ୍ଲା ନୁହଁ, ପୁରା ରାଜ୍ୟକୁ ସ୍ତବ୍ଧ କରିଦେଇଛି। ପାଣିକୋଇଲିରେ ଥିବା ପଣ୍ଡା ଅଳଙ୍କାର ଦୋକାନରୁ ଶନିବାର ଦିନ ଅପରାହ୍ନରେ ଡକାୟତ ଉଦ୍ୟମ ହୋଇଥିଲା, ଆଉ ଯେଉଁଥିରେ ଦୁଇ ଜଣଙ୍କର ଜୀବନ ଯାଇଥିଲା। ଦର୍ଶକ ବନ୍ଧୁ, ଜଣକୁ ଦୋକାନ ଭିତରେ ଗୁଳି କରିଥିବା ବେଳେ ଆଉ ନୀଳମାଧବଙ୍କୁ ଗାଡ଼ି ଭିତରେ ଗୁଳି କରିଥିଲେ। ଚୋର ସୁନା ନେଇ ଫେରାର ହେବା ପାଇଁ ନୀଳମାଧବଙ୍କୁ ଗାଡ଼ି ମାଗିଥିଲେ। ନୀଳମାଧବ ବୁଝିନଥିଲେ ଚୋର ଚୋରି କରିଛି ବୋଲି। ଜଣେ ତା ନିଜ ଗାଡ଼ି କାହିଁକି ବା ଦବ, ସେଥିପାଇଁ ମନା କଲା ଆଉ ଗୁଳି ଖାଇଗଲା। ଦର୍ଶକ ବନ୍ଧୁ, ଦୁଇ ଜଣଙ୍କର ଜୀବନ ଯାଇଥିବା ବେଳେ ସୁନୀଲ ଘରର ଏକମାତ୍ର ରୋଜଗାରକ୍ଷମ ପୁଅ। ସୁନୀଲ ବିବାହିତ। ସୁନୀଲଙ୍କର ଝିଅ, ବାପା, ମା, ସାନ ଭାଇଙ୍କୁ ନେଇ ତାଙ୍କ ଅଭାବୀ ପରିବାର ଚାଲେ। ଆଉ ଏପଟେ ମାଲିକ ତାଙ୍କ ଘରେ ବଡ଼ ପୁଅ ହୋଇ ଛିଡ଼ା ହୋଇଛନ୍ତି। ଛିଡ଼ା ହେବା ନିହାତି ଦରକାର। ଆଉ ସମୟ ସରିବ, ଏ ଖବର ଉପରେ ନଜର ବି ରହିବ, ମାଲିକ ସେ ପରିବାର ପ୍ରତି କେତେ ଯତ୍ନବାନ। କାରଣ ଏକଥା ଆମେ ଏଥିପାଇଁ କହୁଛୁ, ଖାଲି ଆମେ ନୁହଁ, ସମସ୍ତେ କହୁଛନ୍ତି ଯେ ଏମିତି ଜଣେ ବିଶ୍ୱସ୍ତ, ଏମିତି ଜଣେ ସ୍ୱାଭିମାନୀ ଯିଏ ମାଲିକ ପାଇଁ ଜୀବନ ଦେଇପାରେ। ଦର୍ଶକ ବନ୍ଧୁ, ସୁନୀଲ ପାଇଁ ଏବେ ସବୁଠି ପ୍ରଶଂସାର ସୁଅ ଛୁଟୁଛି। ଆଉ ସେପଟେ ନୀଳମାଧବ ବି ପୁଅଟିଏ ବାପା ମାଙ୍କ ଠାରୁ ଚାଲିଗଲା। ରାଜ୍ୟ ସରକାର 2-2 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି ସତ, ମାତ୍ର ଏଇ 2 ଲକ୍ଷ ଟଙ୍କା କ'ଣ ଅଭାବୀ ପରିବାରର ଭୋକ ମେଣ୍ଟାଇ ପାରିବ? ମାତ୍ର ଏ 2 ଲକ୍ଷ ଟଙ୍କା କ'ଣ ଭେଣ୍ଡା ପୁଅକୁ ଫେରାଇ ଆଣିପାରିବ? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଜନମାନସରେ ଉଙ୍କି ମାରୁଛି। ସୁନୀଲଙ୍କ ପାଖରେ ସିନା ମାଲିକ ଛିଡ଼ା ହେବେ, ମୃତ ନୀଳମାଧବଙ୍କ ପାଖରେ କିଏ ଛିଡ଼ା ହେବ? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଏବେ ଜନମାନସରେ ଉଙ୍କି ମାରୁଛି, ଆଉ ରକ୍ତ ମାଂସର ଗଢ଼ା ଏ ହୃଦୟ ଗୁଡ଼ିକୁ କେବଳ ଆନ୍ଦୋଳିତ କରି ପକାଉଛି। ଦର୍ଶକ ବନ୍ଧୁ, କିଏ କେମିତି ବା ଜାଣିଥିଲା? ସମସ୍ତେ ଖାଇ ପିଇ ଅଫିସକୁ ଆସିଥିଲେ, କିଏ ଦୋକାନକୁ ତ କିଏ କାର୍ଯ୍ୟାଳୟକୁ। ହେଲେ ସେଦିନ ତାଙ୍କର ଅଫିସ ବା ଦୋକାନକୁ ଆସିବା ଥିଲା ଶେଷ ଦିନ। ଏବେ ସମସ୍ତଙ୍କ ଉପରେ ନଜର ଯେ ସୁନୀଲ ଆଉ ନୀଳମାଧବଙ୍କ ପରିବାର ପାଖରେ କିଏ ଛିଡ଼ା ହେଉଛି। Bureau report, Odisha Bhaskar.